ହେବନି ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସ୍ମାର୍ଟ କାର୍ଡ ଏବେ ପୁରା ଓଡ଼ିଶାରେ ନୂଆ ଇତିହାସ ସୃଷ୍ଟି କରୁଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗରିବ ହିତାଧିକାରୀମାନେ ସୁବିଧା ପାଇବେ ଏବଂ ମାଲକାନଗିରି, ସୁନ୍ଦରଗଡ଼ ପରେ ଏବେ ପାଳି ଦେବଗଡ଼ରେ। ପ୍ରସ୍ତୁତି କ'ଣ ଦେଖୁଛନ୍ତି ଆଜିର ଦିନରେ?
ନିଶ୍ଚିତ ଭାବରେ ଦେବଗଡ଼ ଜିଲ୍ଲାରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଆଜି ବଣ୍ଟନ କରାଯିବ। ତେଣୁ ଦେବଗଡ଼ର ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ଅଛି, ସେଠି କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ହିତାଧିକାରୀମାନେ କାର୍ଡ଼ ପାଇବେ, ସେମାନେ ମଧ୍ୟ ବର୍ତ୍ତମାନ ପହଞ୍ଚିଲେଣି ଦେବଗଡ଼ ଇଣ୍ଡୋର ଷ୍ଟାଡିୟମ୍ ପରିସରରେ। ଆମେ ଏଇ ଯେଉଁ ହିତାଧିକାରୀମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ଆଜି ବଣ୍ଟନ କରାହେବ, ଆପଣ ମଧ୍ୟ ଆସିଛନ୍ତି ନେବା ପାଇଁ, କ'ଣ କହିବେ ଆପଣ?
ହଁ ଆଜ୍ଞା। ଆଜ୍ଞା, ଏଇଟା ଯେଉଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ସ୍ମାର୍ଟ କାର୍ଡ଼ ଦେବାର ଯେଉଁ ସୁବିଧା କରିଛନ୍ତି, ଆମେ ବହୁତ ଆଶା କରୁଛୁ ଯେ ବହୁତ ସୁବିଧା ପାଇବୁ। ଆମ ଓଡ଼ିଶାରେ ବହୁତ ଗରିବ ଲୋକ ଅଛନ୍ତି, ଆଗ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକରି ମାନେ ପ୍ରାଣ ପ୍ରତି କ୍ଷତିକାରକ ହେଉଥିଲା। ତେଣୁକରି ଏଇ ଜିନିଷ ଆମେ ଆଜି ପାଇକରି ବହୁତ ଖୁସି ଆଜ୍ଞା। ଏଇଟା ତେଣୁକରି ମୁଁ ଆଉ ବିଶେଷ କିଛି କହିପାରୁନି, ଏତିକି କହି ମୁଁ ରହୁଛି।
ନିଶ୍ଚିତ ଭାବରେ ଯେଉଁ ହିତାଧିକାରୀମାନେ ଆସିଛନ୍ତି, ସେମାନେ ଆଜି ଖୁସି ପ୍ରକାଶ କରୁଛନ୍ତି। ଆଉ କିଛି ସମୟ ପରେ ସେମାନେ ସ୍ମାର୍ଟ ହେଲ୍ଥ କାର୍ଡ଼ ନେବେ। ଆପଣ ମଧ୍ୟ କାର୍ଡ଼ ନେବା ପାଇଁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା।
ଏଇ ଯୋଜନା ଦ୍ୱାରା ଆପଣ କେତେ ଉପକୃତ ହେବେ?
ଏ ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ ଆଜ୍ଞା, ଆମେ ବହୁତ ହଇରାଣ ହେଉଥିଲୁ। ଏଇ ଯେଉଁ କାର୍ଡ଼ ଗୁଡ଼ିକ ପାଇଲେ ଆମେ ଖୁସି ହେବ। ଆଉ ହସ୍ପିଟାଲରେ ଯାଇକରି ଗଭର୍ଣ୍ଣମେଣ୍ଟର ହଇରାଣ ହେଉଥିଲୁ। ଏଇଟା ଯାହା ମୁଖ୍ୟମନ୍ତ୍ରୀ ଦେଇଛନ୍, ଆମେ ଖୁସି ହେଉଛୁ, ଆଉ କହିପାରିବୁନି।
ନିଶ୍ଚିତ ଭାବରେ ଆଜି ଦେବଗଡ଼ ଜିଲ୍ଲାବାସୀ ଖୁସି ପ୍ରକାଶ କରୁଛନ୍ତି, ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ସେମାନେ ପାଇବେ। ତେଣୁ ନିଶ୍ଚିତ ଭାବରେ ପ୍ରସ୍ତୁତି କାର୍ଯ୍ୟ ସରିଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଆଜି ଦେବଗଡ଼ ଇଣ୍ଡୋର ଷ୍ଟାଡିୟମରେ ସକାଳ 11ଟା 16 ମିନିଟ୍ରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ଅଛି ସ୍ମାର୍ଟ ହେଲ୍ଥ କାର୍ଡ଼, ତାର ବଣ୍ଟନ କରିବେ। ଆମେ ଯଦି ଦେବଗଡ଼ ଜିଲ୍ଲା କଥା କହିବା, ତାହେଲେ 78,615 କାର୍ଡ଼ ବଣ୍ଟନ କରାଯିବ। ଦେବଗଡ଼ ଜିଲ୍ଲାର ତିନୋଟି ବ୍ଲକ ରହିଛି, ବାରକୋଟ, ରିଆମାଳ ଏବଂ ତିଲେଇବଣି ଏବଂ ଦେବଗଡ଼ ମ୍ୟୁନିସିପାଲିଟି। ତେଣୁ ଆଜି 10ଟି ଜାଗାରେ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଡ଼ ବଣ୍ଟନ କରାଯିବ। ତେଣୁ ଯଦି ଆମେ ବାରକୋଟ ବ୍ଲକ କଥା କହିବା, 24ଟି ଗ୍ରାମ ପଞ୍ଚାୟତ ଅଛି, ସେଠି ଆପଣଙ୍କର 28,069 ଜଣ କାର୍ଡ଼ ବଣ୍ଟନ କରାଯିବ ଏବଂ ରିଆମାଳ ବ୍ଲକରେ 26ଟି ଗ୍ରାମ ପଞ୍ଚାୟତରେ 27,175 କାର୍ଡ଼ ବଣ୍ଟନ କରାଯିବ। ତିଲେଇବଣି ବ୍ଲକର 20ଟି ଗ୍ରାମ ପଞ୍ଚାୟତରେ 19,822 62 ଆପଣଙ୍କର କାର୍ଡ଼ ବଣ୍ଟନ କରାଯିବ। ତା ସହିତ ଦେବଗଡ଼ ମ୍ୟୁନିସିପାଲିଟିରେ 11ଟି ୱାର୍ଡ଼ ରହିଛି, ସେଠି 3509ଟି କାର୍ଡ଼ ବଣ୍ଟନ କରାଯିବ। ଏହା ସହିତ ଆପଣଙ୍କର ଦେବଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଆଜି ଦେବଗଡ଼ ଜିଲ୍ଲାବାସୀ ଖୁସି ପ୍ରକାଶ କରୁଛନ୍ତି, ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ସେମାନେ ପାଇବେ। ତେଣୁ ହିତାଧିକାରୀମାନେ ମଧ୍ୟ ଆସି ସଭାସ୍ଥଳରେ ଉପସ୍ଥିତ ହେଲେଣି।